ପୋଷ୍ଟରଟା ବଡ଼ କଥା ନୁହଁ, ବଡ଼ କଥା ହେଲା ବଡ଼ ସିନେମାଟିଏ ହେଉଛି ଲାଡ୍ଡୋ। ଲାଡ୍ଡୋ ଗୋଟେ ଏମିତିଆ ସିନେମା, ଲାଡ୍ଡୋ ଗୋଟେ ଏମିତିଆ ସିନେମା ଓଡ଼ିଶା ମାଟିରେ ଯିଏ ଶୁଭମ ସାଗର କରିଛନ୍ତି ପ୍ରଡ୍ୟୁସର ଏବଂ ହିରୋ ହେଇଛନ୍ତି, ତା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ ଅଲ୍ଲୁ ଅର୍ଜୁନ ଭଳିଆ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ସେ। ଏବଂ ତା ସହିତ ଡାଇରେକ୍ଟର ସନ୍ତୋଷ ବିଶ୍ୱାଳ ଜଣେ ଏମିତି ଉଚ୍ଚକୋଟୀର ନିର୍ଦ୍ଦେଶକ, ସିଏ ନିର୍ଦ୍ଦେଶନାଟା କରିଛନ୍ତି। ଏବଂ ଏଇଟା ହେଉଛି ସେଇ ସମୟର କଥା, ଲାଞ୍ଜିଗଡ଼ ବେଦାନ୍ତ ବେଳେ ଗୋଟିଏ ଲାଡ୍ଡୋ ବାହାରିଥିଲା, ଯେଉଁ ଲାଡ୍ଡୋ ହାଣିଥିଲା 8-9 ଜଣଙ୍କୁ। କାହିଁକି ନା ପର୍ୟାବରଣକୁ ଯିଏ ନଷ୍ଟ କରୁଥିଲେ ସିଏ ତାର ଶତ୍ରୁ ହେଉଥିଲା। ସେ ଅମଳରେ ମନେ ଥିବ, 82 ବେଳେ ବୁଲେଟ୍ ଯିଏ ଚଲେଇଲା ସିଏ ଗୋଟେ ଡନ୍, ବୁଲେଟ୍ ଯିଏ ଚଲେଇଲା ସିଏ ଗୋଟେ ଜମିଦାରୀ, ବୁଲେଟ୍ ଯିଏ ଚଲେଇଲା ସିଏ ଗୋଟେ କୋଟିପତି ପ୍ରତିପତି ମଣିଷ। ତେଣୁକରି ସେ ଟାଇମ୍ରେ ସିଏ ବୁଲେଟ୍ ଚଢ଼ୁଥିଲା, ଯେଉଁ ବୁଲେଟ୍ଟା କି ଲାଡ୍ଡୋରେ ଆମ ଶୁଭମ ଭାଇ, ଆମ ହିରୋ ଚଲେଇଛନ୍ତି। ସେ ବୁଲେଟ୍ଟି ଆଜି ବାହାରେ ପ୍ରଦର୍ଶିତ ହେଇଛି। ଏବଂ ଏ ଫିଲ୍ମର ଆହୁରି ବିଶେଷତ୍ୱ ଏଇଆ ଯେ ଇଏ କୌଣସି ମିଛ ଘଟଣାରେ ଆଧାରିତ ନୁହଁ। ଆଉ ଇଏ ସିନେମା ଇଏ କେଉଁ ଟେଲି ସିନେମା ନୁହଁ କି 30 ଲକ୍ଷ ଟଙ୍କିଆ ସିନେମା ନୁହଁ, ଆ ଦେହରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେଉଁ ସିନେମାକୁ ଆମେ ନିହାତି ସମସ୍ତେ ଓଡ଼ିଶାବାସୀ ଦେଖିବା, କାରଣ ଗୋଟାଏ ସମୟ ଚାଲିଲାଣି, କର ଲେଉଟେଲେଣି ଓଡ଼ିଆ ସିନେମା। ଏଠି କୋଟି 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 ଲୋକ ଦେଖିଲେଣି। କାହିଁକି ନା ସିନେମା ଆଜିକାଲି ଭଲ ହେଉଛି। ଆପଣ ଭଲ ସିନେମା କରିବେ, ଆପଣ ଚାଲିବେ। ଆପଣ ଭଲ ସିନେମା କରିବେ ନାହିଁ, ଆପଣ ଚାଲିବେନି। ତେଣୁକରି ଶୁଭମ ବାବୁଙ୍କୁ ଏତିକି କହିବି, ଏଥିରେ ଗୋଟେ ମୋତେ ଆନ୍ନା ରୋଲ୍ ଦେଇଛନ୍ତି, ଏନ୍ନୁ ନେକେଳପ କୁର୍ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ। ତେଣୁକରି ଏ ସିନେମାକୁ ଓଡ଼ିଶାବାସୀକି ମୁଁ କହିବି, ଲାଡ୍ଡୋକୁ ଖୋଜି ଖୋଜି ଦେଖିବେ। ଆଉ ଲାଡ୍ଡୋ ସିନେମା ପାଇଁ ମୁଁ ଏତିକି କହିବି ଯେ ଏ ସିନେମାକୁ ଯଦି ମଲ୍ଟିପ୍ଲେକ୍ସ ଉଠେଇ ଦିଅନ୍ତି ତ ମୁଁ ଲରେନ୍ସ ବିଷ୍ଣୋଇ ସାଙ୍ଗରେ କଥା ହେଇଛି, କୌଣସି ବମ୍ବେର ଦାଦାଗିରି ଏଠି ଚଳିବ ନାହିଁ। ସବୁଠି ଲାଡ୍ଡୋ ରହିବ, ସମସ୍ତେ ଦେଖିବେ। ଧନ୍ୟବାଦ।
ଭାଇ, କଣ କହିବେ ମୋର?
କିଛି କ୍ୟାରେକ୍ଟର ମୋତେ 30 ଖଣ୍ଡ ଦେଇ ଦେଇଛନ୍ତି, ପଛରେ 18 ଚକିଆ ଟ୍ରକ୍ ହେଲା। ମୁଁ ପୁଷ୍ପା 2ରେ ରୋଲ୍ କଟିବା ଦୁଃଖଟା ଏଇ ସିନେମା କରି ଉଠେଇଦେଲି। କାହିଁକି ନା ମୋ ମାଟିରେ ଲାଡ୍ଡୋ ହେଉଛି, ସନ୍ତୋଷ ବିଶ୍ୱାଳ କରୁଛନ୍ତି ଏବଂ ଶୁଭମ ସାଗର ହିରୋ ଅଛନ୍ତି ଏବଂ ବହୁତ କଳାକାର ଏଥିରେ ଅଛନ୍ତି, ବହୁତ କଳାକାର। ତେଣୁକରି ଏତିକି କହିବି, ଏ ଲାଡ୍ଡୋକୁ ଆପଣ ଦେଖନ୍ତୁ ଆଉ ନିଜେ ଗୋଟିଏ ଲାଡ୍ଡୋ ହେଇକି ସମାଜର ମଙ୍ଗଳ ପାଇଁ ଲାଡ୍ଡୋ ହୁଅନ୍ତୁ, ଆଉ ଫିଲ୍ମ ହିରୋ ହୁଅନ୍ତୁ ନାହିଁ। ଫିଲ୍ମ ହିରୋ ହେଲେ ତାର ଦିନ ଜିରୋ ହେଇଯିବେ। ଧନ୍ୟବାଦ।